ଲୋକଙ୍କ ପାଇଁ କଲେ କଷ୍ଟ ଲାଗେନି, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କ ପ୍ରଶ୍ନ ଇଏ ଥିଲା, ନବୀନଙ୍କ ଉତ୍ତର। ମୁମ୍ବାଇରେ ନିବେଶକଙ୍କ ସହିତ ଗୋଟିଏ ପରେ ଗୋଟିଏ ବୈଠକ କରି ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ନିମନ୍ତ୍ରଣ କରିଥିଲେ ନବୀନ। କୁହାଯାଉଛି, ଗୋଟିଏ ଦିନରେ ଛୋଟ ବଡ଼କୁ ମିଶାଇ 18ଟି ବୈଠକ ମୁଖ୍ୟମନ୍ତ୍ରୀ କରିଛନ୍ତି। ତିନିଦିନିଆ ମୁମ୍ବାଇ ଗସ୍ତରେ ଅଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଏସବୁ ଭିତରେ ଗୋଟିଏ ରୋଚକ ଭିଡିଓ ସାମ୍ନାକୁ ଆସିଛି। କ୍ୟାମେରା ଫ୍ରେମ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ। ଏଥିରେ ରହିଛି ପାଣ୍ଡିଆନଙ୍କ ପ୍ରଶ୍ନ ଆଉ ନବୀନଙ୍କ ଉତ୍ତର। ପାଣ୍ଡିଆନ ପଚାରିଛନ୍ତି, ଗୋଟିଏ ଦିନରେ ଆପଣ 18ଟି ବୈଠକ କରୁଛନ୍ତି, ଆପଣଙ୍କୁ କ୍ଳାନ୍ତ ଅନୁଭବ ହେଉନାହିଁ କି? ଅର୍ଥାତ୍ ସେ କ୍ଳାନ୍ତ ଅନୁଭବ କରୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଏହାର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କ ପାଇଁ କାମ କରିବା ସମୟରେ କଷ୍ଟ ଅନୁଭବ ହୋଇନଥାଏ।